ନମସ୍କାର ଦର୍ଶକ ବନ୍ଧୁ, ଏବେ ଏବେ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଆସୁଛି ବିନାଶକାରୀ ଉଲ୍କାପିଣ୍ଡ। ପୃଥିବୀ ଆଡ଼କୁ ଦ୍ରୁତ ଗତିରେ ମାଡ଼ି ଆସୁଛି ବିରାଟକାୟ ଉଲ୍କାପିଣ୍ଡ, ଯାହାକି 22 ପରମାଣୁ ବୋମା ଶକ୍ତି ସହିତ ସମାନ। ଏଭଳି କିଛି ସୂଚନା ଦେଇଛି ନାସା। ତ କ'ଣ ରହିଛି ସଠିକ ସୂଚନା, ଚାଲନ୍ତୁ ଏ ଭିଡ଼ିଓ ମାଧ୍ୟମରେ ଆମେ ଆପଣମାନଙ୍କୁ ଜଣିବୁ। ତ ସେଥିପାଇଁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲ ପାଇଁ ଯଦି ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଦବାଇ ଅଲ୍ ଉପରେ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଭଳି ନୂଆ ନୂଆ ଭିଡ଼ିଓ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ, ଡେରି ନକରି ଖବର ଉପରେ ନଜର ପକାଇ ନେବା। ମହାକାଶରୁ ପୃଥିବୀ ଆଡ଼କୁ ଆସୁଥିବା ଏକ ବିରାଟକାୟ ଉଲ୍କାପିଣ୍ଡ ପୃଥିବୀକୁ ଧ୍ୱଂସ କରିବ ବୋଲି ନାସାର ବୈଜ୍ଞାନିକମାନେ କହିଛନ୍ତି। ବୈଜ୍ଞାନିକମାନେ ପ୍ରକୃତ ତାରିଖ ବି କହିସାରିଲେଣି। ପୃଥିବୀରେ ବିପର୍ଯ୍ୟୟ ବିଷୟରେ ଅନେକ ସମୟରେ ଆଲୋଚନା ହୋଇଥାଏ, ଅନେକ ଲୋକ ମଧ୍ୟ ଅନୁମାନ କରନ୍ତି। କିନ୍ତୁ ବର୍ତ୍ତମାନ ନାସାର ବୈଜ୍ଞାନିକମାନେ ଏପରି ଏକ ସୂଚନା ସେୟାର କରିଛନ୍ତି, ଯାହା ପୃଥିବୀ ଆଡ଼କୁ ଆସୁଥିବା ବିନାଶକୁ ସୂଚାଉଛି। ବୈଜ୍ଞାନିକ ପ୍ରଥମ ଥର ପାଇଁ କହିଛନ୍ତି ଯେ ମହାକାଶରୁ ପୃଥିବୀ ଆଡ଼କୁ ଏକ ବିଶାଳ ଉଲ୍କାପିଣ୍ଡ ଆସୁଛି, ଯାହାର ଶକ୍ତି 22 ପରମାଣୁ ବୋମା ସହିତ ସମାନ। ଯଦି ଏହା ପୃଥିବୀକୁ ଆଘାତ କରେ, ତେବେ ଏହା ବିରାଟ ବିନାଶର କାରଣ ହେବ। ବୈଜ୍ଞାନିକ ଏହାର ସଠିକ ତାରିଖ ମଧ୍ୟ ଦେଇଛନ୍ତି। ତଥାପି ଆପଣ ଭୟ କରିବାର ଆବଶ୍ୟକତା ନାହିଁ, କାରଣ ଏଥର ବହୁତ ଦୂରରେ ରହିଛି। ଏକ ରିପୋର୍ଟ ଅନୁଯାୟୀ ବେନୁ ନାମକ ଏହି ଉଲ୍କାପିଣ୍ଡ ଆମ ପୃଥିବୀ ଆଡ଼କୁ ଆସୁଛି। ଯଦିଓ ଏହା ପ୍ରତି 6 ବର୍ଷରେ ପୃଥିବୀର ଅତି ନିକଟବର୍ତ୍ତୀ ହୁଏ, ତେବେ ଅଧିକ ଚିନ୍ତା ଅଛି, କାରଣ ସେହି ଦିନ ମଧ୍ୟ ଆସିପାରେ ଯେତେବେଳେ ଏହା ପୃଥିବୀକୁ ଶକ୍ତ ଆଘାତ କରିବ। ବୈଜ୍ଞାନିକଙ୍କ ଅନୁଯାୟୀ ଏହି ଧକ୍କା ଏତେ ବିପର୍ଯ୍ୟସ୍ତ ହେବ ଯେ 22ଟି ଆଣବିକ ବୋମା ସହିତ ସମାନ ବିସ୍ଫୋରଣ ହେବ। ଏହା ପୃଥିବୀରେ ଏକ ଛିଦ୍ର ମଧ୍ୟ ସୃଷ୍ଟି କରିପାରେ। ଆପଣ କଳ୍ପନା କରନ୍ତୁ ତ ହିରୋସୀମା ଏବଂ ନାଗାସାକି କଥା। 22 ପରମାଣୁ ବୋମା ଶକ୍ତି ଥାଇ ଏହା ଧକ୍କା ଖାଇଲେ ପୃଥିବୀର ବିନାଶ ସୁନିଶ୍ଚିତ ଘଟିବ। 1945ରେ ହିରୋସୀମା ଉପରେ ଲିଟିଲ ବୟ ପରମାଣୁ ବୋମା ପ୍ରାୟ 0.015 ମେଗାଟନ୍ TNT ଶକ୍ତିଯୁକ୍ତ ଥିଲା। ତେବେ ଯଦି ବେନୁ ଧକ୍କା ହୁଏ, 1200 ମେଗାଟନ୍ TNT ସହିତ ସମାନ ଶକ୍ତି ହେବ, ଯାହା ହିରୋସୀମାରେ ଘଟିଥିବା ଘଟଣାର 100 ଗୁଣ ଅଧିକ ହେବ। ନାସାର OSIRIS-RX ମହାକାଶଯାନ 20 ଅକ୍ଟୋବର 2020ରେ ଏହି ଉଲ୍କାପିଣ୍ଡର ଏକ ନମୁନା ସଂଗ୍ରହ କରିଥିଲା। 2 ବର୍ଷର ଅଧ୍ୟୟନ ପରେ ନାସା ଦଳ ଜାଣିବାକୁ ପାଇଲେ ଯେ ଯଦିଓ ଏହା ପ୍ରତି ସେକେଣ୍ଡରେ ମାତ୍ର 10 ସେମି ବେଗରେ ପଡ଼ିଛି, ଏହା ଭୂପୃଷ୍ଠରେ ଏକ ବଡ଼ ଛିଦ୍ର କରିଛି। ଏହି କାରଣରୁ ଟନ୍ ଟନ୍ ଭାରୀ ପଥର ଆବର୍ଜନା ଚାରିଆଡ଼େ ବିଛାଡ଼ି ହୋଇଗଲା ଏବଂ ଏକ 8 ମିଟର ଚଉଡ଼ା ଗର୍ତ୍ତ ସୃଷ୍ଟି ହେଲା। ଏହା ଏତେ ବିପଜ୍ଜନକ ଥିଲା ଯେ ସେଠାରେ ଉପସ୍ଥିତ ଉପକରଣଗୁଡ଼ିକ କାମ ବନ୍ଦ କରିଦେଲା। ସୌଭାଗ୍ୟବଶତଃ ସମଗ୍ର ଅପରେସନ ମାତ୍ର 30 ସେକେଣ୍ଡ ଚାଲିଥିଲା ଏବଂ ସୁରକ୍ଷିତ ଭାବରେ ପଳାଇ ଯାଇଥିଲା। ବର୍ତ୍ତମାନ ବୈଜ୍ଞାନିକମାନେ କହିଛନ୍ତି ଯେ 159 ବର୍ଷ ପରେ ଏହି ଉଲ୍କାପିଣ୍ଡ ପୃଥିବୀକୁ ଆସିବ। 24 ସେପ୍ଟେମ୍ବର 2182ରେ ପୃଥିବୀ ସହିତ ଏକ ଧକ୍କା ହେବାର ସମ୍ଭାବନା ରହିଅଛି। ତେବେ ଆମେରିକାର ସ୍ପେସ୍ ଏଜେନ୍ସି ନାସା କୌଣସି ପ୍ରକାର ଉଲ୍କାପିଣ୍ଡର ଦିଗ ପରିବର୍ତ୍ତନ କରିବାକୁ ଚେଷ୍ଟା କରୁଛି, ଯାହାଦ୍ୱାରା ଏହା ପୃଥିବୀ ଉପରେ ପଡ଼ିବ ନାହିଁ। ପୃଥିବୀ 4.5 ବିଲିୟନ ବର୍ଷରୁ ଅଧିକ ସମୟ ଧରି ରହିଆସିଛି, କିନ୍ତୁ ଏପର୍ଯ୍ୟନ୍ତ ଏହା କେବଳ 190 ଥର ଉଲ୍କାପିଣ୍ଡ ସହିତ ମୁହାଁମୁହିଁ ହୋଇଛି। କେବଳ ତିନି ଥର ଉଲ୍କାପିଣ୍ଡ ଏତେ ବଡ଼ ଥିଲା ଯେ ଏହା ଧ୍ୱଂସ କରିବାରେ ସକ୍ଷମ ଥିଲା। ବୈଜ୍ଞାନିକମାନେ କୁହନ୍ତି, ଯେତେବେଳେ ବି ଏହା ପୃଥିବୀ ସହ ଧକ୍କା ହେବ, ବିପର୍ଯ୍ୟୟ ସୁନିଶ୍ଚିତ। ତ ଏ ଥିଲା ସମ୍ପୂର୍ଣ୍ଣ ଖବର। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସାଙ୍ଗସାଥିମାନଙ୍କ ସହିତ ଅଧିକ ମାତ୍ରାରେ ଖବରଟିକୁ ସେୟାର କରନ୍ତୁ। ତ।